ସମୟ ଭାରି ନିଷ୍ଠୁର। କେତେବେଳେ କେଉଁ ଅଜଣା ଅଚିହ୍ନା ସହ କିଛି ଦିନ ପାଇଁ ଏମିତି ଯୋଡ଼ିଦିଏ ଯେ ସେ ପାଲଟିଯାଏ ଜୀବନର ସବୁଠୁ ଭଲ ବନ୍ଧୁ। ପୁଣି କେତେବେଳେ ଦୂରେଇ ନିଏ ଯେ କୌଣସି ମତଭେଦ ନଥାଇ ବି ଧୀରେ ଧୀରେ ଜୀବନରୁ ପୁଣି ହଜିଯାଏ ସେ। କିନ୍ତୁ କିଛି ସମ୍ପର୍କ ଦୂରରେ ଥାଇ ସୁଦ୍ଧା ସବୁବେଳେ ପାଖରେ ପରି ଲାଗେ। ଏମିତି ଗୋଟିଏ ସମ୍ପର୍କ ଥିଲା ସଞ୍ଜୟ ଓ ପ୍ରସନ୍ନ ଭିତରେ। ଦୁହେଁ ଗୋଟିଏ କମ୍ପାନୀରେ କାମ କରୁଥିଲେ ଦୀର୍ଘ 6 ବର୍ଷ ଧରି। ପର୍ବପର୍ବାଣୀରେ, ଭଲରେ ମନ୍ଦରେ ଦୁହିଁଙ୍କ ଘରକୁ ଦୁହେଁ ଯାଉଥିଲେ। ଉଭୟ ଉଭୟଙ୍କ ଘର ପରିବାର ଗୁଆଦିଆ ବନ୍ଧୁ ପରି ଚଳୁଥିଲେ। ତାପରେ ସଞ୍ଜୟର ସରକାରୀ ଚାକିରି ହେଇଗଲା। ସେ ସେଠୁ ଚାଲିଗଲା ଅନ୍ୟ ଏକ ରାଜ୍ୟକୁ। କିଛିଦିନ ସେମାନଙ୍କ ଭିତରେ ଠିକ୍ ଆଗ ପରି ସମ୍ପର୍କ ଥିଲା। ହେଲେ ନିଷ୍ଠୁର ସମୟର କରାଳ ସ୍ରୋତ ଧୀରେ ଧୀରେ ସବୁକିଛି ଭୁଲେଇ ଦେଲା। ନିଜ ନିଜ କାମ, ନିଜ ନିଜ ପିଲାଛୁଆ ପରିବାର ନେଇ ଏତେ ବ୍ୟସ୍ତ ରହିଲେ ଯେ ଏବେ 6 ମାସରେ ବି ଗୋଟିଏ କଲ୍ କରିବା କଷ୍ଟ ହୋଇପଡ଼ିଲା। ତାପରେ ଏମିତି ଏମିତି ଦୂରତା ବଢ଼ିବାକୁ ଲାଗିଲା। କୌଣସି ମତଭେଦ ଫାଟ ନଥାଇ ବି ଦୁହେଁ ଦୁହିଁଙ୍କ ଜୀବନରୁ ଧୀରେ ଧୀରେ ଅପସରି ଗଲେ। ସେ ଯାହା ବି ହଉ, ପ୍ରସନ୍ନ ସେଇଠି କାମ କରୁଥାଏ, କିନ୍ତୁ ସଞ୍ଜୟର ଯୋଉଠି ଯୋଉଠି ବଦଳି ହୁଏ, ତାକୁ ସେ ଜିଲ୍ଲାକୁ ଯିବାକୁ ହୁଏ। ଏମିତି ଅନେକ ଦିନ ବିତିଗଲା। ଥରେ ପ୍ରସନ୍ନ ତା କମ୍ପାନୀର କ୍ୱାର୍ଟରରେ ଶୋଇଥାଏ। ସେତେବେଳକୁ ରାତି ପାଖାପାଖି 2ଟା। ସେପଟୁ ସଞ୍ଜୟର କଲ୍ ଆସିଲା। ପ୍ରସନ୍ନ ଧଡ଼ପଡ଼ ହେଇ ଉଠି ବସିଲା। ବହୁତ ଦିନ ପରେ ସଞ୍ଜୟର କଲ୍, ହେଲେ ଏତେ ରାତିରେ କ'ଣ? ପ୍ରସନ୍ନ କଣ୍ଠ ଝାଡ଼ି କଲ୍ ରିସିଭ୍ କଲା। ହେଲେ ସେପଟୁ କିଛି ଶୁଭୁ ନଥାଏ। ଶୁଭୁଥାଏ ମୋଟା ଗଁ ଗଁ ଶବ୍ଦ, ଭାରି ଅସ୍ପଷ୍ଟ। ତଥାପି ଅନୁମାନ କରି ବୁଝିପାରୁଥାଏ ପ୍ରସନ୍ନ, ଅବେଳରେ ସଞ୍ଜୟର କଲ୍ ଥାଇ ବି କିଛି ବିଶେଷ କଥା ନଥିଲା। ବାସ୍, ଏମିତି ମନେ ପଡ଼ିଗଲା ବୋଲି କହିଲା। ଯାହା ପଚାରିବା କଥା ପ୍ରସନ୍ନ ହିଁ ପଚାରୁଥାଏ। ସେପଟୁ ଖାଲି ହଁ ଆଉ ନାଁର ଉତ୍ତର ମିଳୁଥାଏ। ଟିକିଏ ସମୟ ଏମିତି କଥା ହେଲା ପରେ ପ୍ରସନ୍ନ କହିଲା, ବୋଧେ ନେଟୱାର୍କ ଖରାପ ଅଛି, ତୋ କଥା ଭଲ ଶୁଭୁନି। ହେଲେ ସଞ୍ଜୟ ଏକଥାକୁ କିଛି ଧ୍ୟାନ ଦେଉନଥାଏ। ଖାଲି ଗୋଟିଏ କଥା କହିଲା, ମୁଁ କାଲି ତୋ ପାଖକୁ ଯିବି, ତୁ ସେଇଠି ଅଛୁ ତ? ପ୍ରସନ୍ନ କହିଲା, ହଁ, ମୁଁ ଅଛି, ତୁ ଯେତେବେଳେ ଚାହିଁବୁ ଆସିବୁ। ତାପରେ ପ୍ରସନ୍ନ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି କହି ଏପଟୁ କଲ୍ କଲା। ହେଲେ ଆଉ ଫୋନ୍ ଲାଗିଲାନି। ଦୁଇ ତିନି ଥର ଟ୍ରାଏ କଲା ପରେ କାଳେ ସେପଟୁ ସଞ୍ଜୟର କଲ୍ ଆସିବ ବୋଲି ଅପେକ୍ଷା କଲା। ହେଲେ ସେପଟୁ ବି କଲ୍ ଆସିଲାନି। ପ୍ରସନ୍ନ ଭାବିଲା, ବୋଧେ ନେଟୱାର୍କ ପ୍ରୋବ୍ଲେମ୍। ତାପରେ ପ୍ରସନ୍ନ ମୋବାଇଲ ପାଖରେ ରଖି ବିଛଣାରେ ପଡ଼ିଗଲା। ପ୍ରସନ୍ନ ଶୋଇଥାଏ। ୟା ଭିତରେ କେତେ ସମୟ ବିତିଯାଇଛି ଜଣା ନାହିଁ। ପୁଣି ପ୍ରସନ୍ନ ପାଖକୁ କଲ୍ ଆସିଲା। ପ୍ରସନ୍ନ ଉଠି ଆଖି ଖୋଲେ ତ ଖରା ଟାଣ ହେଲାଣି। ସମୟ ପାଖାପାଖି ସକାଳ 8ଟା। ପ୍ରସନ୍ନ ମୋବାଇଲ ଦେଖିଲା, ଗୋଟିଏ ଅଜଣା ନମ୍ବର। ପ୍ରସନ୍ନ କଲ୍ ରିସିଭ୍ କଲା। ପ୍ରସନ୍ନ ପଚାରିବା ଆଗରୁ ସେପଟୁ ଫୋନ୍ କରିଥିବା ଲୋକ ତାଙ୍କ ପରିଚୟ ଦେଇସାରିଥିଲେ ଯେ ସେ ହେଉଛନ୍ତି ସଞ୍ଜୟର ବାପା। ପ୍ରସନ୍ନ ନମସ୍କାର କଲା। ବହୁତ ଦିନ ହବ କଥାବାର୍ତ୍ତା ନାହିଁ, ନଚେତ୍ ପ୍ରସନ୍ନ ନିଶ୍ଚିନ୍ତ ଧରିପାରିଥାନ୍ତା। ସଞ୍ଜୟର ବାପା ଭାରି ଗମ୍ଭୀର କଣ୍ଠରେ କହିଲେ, ତୁ କିଛି ଖବର ପାଇଛୁ? ପ୍ରସନ୍ନ କହିଲା, ନା, କ'ଣ ହେଇଛି କି? ଏତିକି କଥାରେ ସଞ୍ଜୟର ବାପା ଭୋ ଭୋ କାନ୍ଦି ଉଠିଲେ। ପ୍ରସନ୍ନ ପଚାରୁଥାଏ, କ'ଣ ହେଇଛି, କାହିଁକି କାନ୍ଦୁଛ? ହେଲେ ସେ କିଛି କହିପାରୁନଥାନ୍ତି। ପ୍ରସନ୍ନ ମନେ ମନେ ଭାବିଲା, ସଞ୍ଜୟର ଏମିତି ଭଏସ୍ ଶୁଭୁଥିଲା, ବୋଧେ ଥ୍ରୋଟ୍ କ୍ୟାନ୍ସର ହେଇଛି କି? ମୋତେ ସେ କିଛି କଥା ଲୁଚଉଥିଲା କି? ଏମିତି ଅନେକ କଥା ନିମିଷକ ଭିତରେ ଭାବିଗଲା ପ୍ରସନ୍ନ। ପୁଣି ପଚାରିଲା, କ'ଣ ହେଇଛି କହିଲେ ସିନା ମୁଁ ଜାଣିବି। ଏମିତି ଛୋଟ ପିଲାଙ୍କ ପରି କାନ୍ଦିଲେ କେମିତି ହେବ? ସଞ୍ଜୟର ବାପା କୋହ ସମ୍ବରଣ କରି କହିଲେ, କ'ଣ ଆଉ କହିବି, ସଞ୍ଜୟ ଆଉ ନାହିଁ। ଏତକ ଶୁଣିସାରିବା ପରେ ପ୍ରସନ୍ନର ପାଦ ତଳୁ ମାଟି ଖସି ପଡ଼ିଲା। ସେ କିଛି ପଚାରିବାକୁ ଚାହିଁବି ପଚାରି ପାରୁନଥାଏ। ସେପଟୁ ସଞ୍ଜୟର ବାପା କହିଲେ, ଆଜକୁ 3 ଦିନ ହବ ମଲାଣି, ହେଲେ ବ୍ୟସ୍ତରେ ତତେ ଜଣେଇ ପାରିନଥିଲି। ତୋ ଫୋନ୍ ନମ୍ବର ବି ନଥିଲା। ପୁରୁଣା ଡାଏରୀରୁ ଆଜି ଖୋଜି ଖୋଜି ପାଇଲି।
ଆଜି ତା ଶବ ଗାଁକୁ ଆସୁଛି, ତୁ ଆସିବୁ? ତୋର ସମୟ ହବ? ପ୍ରସନ୍ନ ଅନ୍ୟମନସ୍କରେ କହିଲା, ହଁ ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ବାହାରିଲି। ତାପରେ ଫୋନ୍ ରଖିଦେଲା ପ୍ରସନ୍ନ। କିନ୍ତୁ ପଚାରି ପାରିଲାନି କ'ଣ ହେଇଥିଲା ଆଉ କେମିତି ଘଟିଲା ଏ ଦୁର୍ଘଟଣା। ମନେ ମନେ ଭାବିଲା, ହଁ, ସେଠିକି ଗଲେ ସବୁକିଛି ଜଣାପଡ଼ିବ। ହେଲେ କାଲି ରାତିର ଫୋନ୍ ମନେ ପଡ଼ିଗଲା ପ୍ରସନ୍ନର। 3 ଦିନ ହେବ ମରିସାରିଥିବା ମଣିଷ ମୋତେ କାଲି ରାତି 2ଟାରେ କଲ୍ କରିଥିଲା କେମିତି? ପ୍ରସନ୍ନ ଡରିଗଲା ଆଉ ଆଶ୍ଚର୍ଯ୍ୟ ହେଇ ରିସିଭ୍ କଲ୍ ଦେଖିଲା। ହେଲେ ଫୋନ୍ରେ ସଞ୍ଜୟର କୌଣସି ରିସିଭ୍ କଲ୍ ନଥିଲା। ପ୍ରସନ୍ନ ଭଲ ଭାବରେ ଜାଣିଛି ଏ ତାର କୌଣସି ସ୍ୱପ୍ନ ନଥିଲା। ସେ ବିଛଣାରୁ ଉଠିଲା, ନିଦରୁ ଜାଗି ବସିଲା, ଫୋନ୍ ରିସିଭ୍ କଲା, କଥା ହେଲା, ପୁଣି ଫୋନ୍ କାଟି ଏପଟୁ ବି ଫୋନ୍ ଲଗେଇଲା। ଏପଟୁ ଡାଏଲ୍ କଲ୍ ଅଛି, ହେଲେ ରିସିଭ୍ କଲ୍ ନାହିଁ। ଏବେ ପ୍ରସନ୍ନ ଭାରି ଭୟଭୀତ ହେଲା। ତା ନମ୍ବର ଡିଲିଟ୍ କରିପାରୁନଥାଏ କି ରଖିବାକୁ ବି ତାକୁ ଡର ଲାଗୁଥାଏ। ପୁଣି ବି କେବେ କଲ୍ ଆସିପାରେ, କାରଣ ମରିବାର 3 ଦିନ ପରେ ବି ସେ କଲ୍ କରିପାରୁଛି। ଏକଥା ଭାବି ତାକୁ ଆହୁରି ବେଶୀ ଡର ଲାଗିଲା। ଆହୁରି ବେଶୀ ଭୟଭୀତ କରିଦେଲା ସଞ୍ଜୟର ଶେଷ କଥା, ମୁଁ କାଲି ତୋ ପାଖକୁ ଯାଉଛି, ତୁ ସେଇଠି ଅଛୁ ତ?